ଗେଟ୍ ଖୋଲି ଭିତରେ ପଶୁ ପଶୁ ଜଣେ ପୋଲିସ ହାବିଲଦାର ସୁଷମା ହାତରୁ ବ୍ୟାଗ୍ ନେଇଗଲେ। ସେ
ସବୁଥର ତୁମ କାହାଣୀ ସରିବା ଆଗରୁ ମୁଁ ଶୋଇଯାଇଥାଏ ନିଖଣ୍ଡ ନିଦରେ। କାହାଣୀ ନ ଶୁଣିଲେ ମୋ ଆଖିକୁ ନିଦ ଆସେନି, ଏକଥା ତୁମେ ଭଲ ଭାବେ ଜାଣିଥିଲ। କିନ୍ତୁ ଜାଣିଛ, ସବୁଦିନ ସକାଳୁ ନିଦ ଭାଙ୍ଗିବା ପରେ ମୋର ଗୋଟିଏ ଚିନ୍ତା, ତୁମ ଆଖିକୁ କେତେବେଳେ ନିଦ ଆସେ ବାପା? ସବୁଥର ତମେ କିଛି ନୂଆ କାହାଣୀ ଶୁଣାଅ, ହେଲେ ମୁଁ ଯେତେବେଳେ ପଚାରିଲେ ବି ସେ ପୁରୁଣା କାହାଣୀର ଉପସଂହାର କେଉଁଠି ଓ କିପରି, କାହିଁ ଥରୁଟିଏ ତ ମୋତେ କୁହନି। ଏମିତି କାହିଁକି ବାପା? କିନ୍ତୁ ଜାଣିଛ, ସେଦିନ ମେଡ଼ିକାଲ ବିଛଣାରେ ଶୋଇ ତମେ ପାଖକୁ ଡାକି ଯେଉଁ କହିଲ, ବାବା କାହାଣୀଟିଏ ଶୁଣିବୁ? ସତ କହୁଛି ବାପା, ପ୍ରଥମ ଥର ତୁମ କାହାଣୀ ଶୁଣିବାକୁ ମୁଁ ଆଦୌ ଚାହୁଁନଥିଲି। ତୁମକୁ ଭିଡ଼ି ଧରି କାନ୍ଦିବାକୁ ଖୁବ୍ ଇଚ୍ଛା ହେଉଥିଲା, ହେଲେ କାନ୍ଦି ପାରିଲିନି ବାପା। ତୁମେ ତ କୁହ ନା, ବାବା ତୁମେ ଆମର ବଡ଼ ହେଇଗଲଣି, ଆଉ ବଡ଼ ପିଲାମାନେ କ'ଣ କାନ୍ଦନ୍ତି? ନାଇଁ ନା ବାପା, ସେଥିପାଇଁ ମୁଁ କାନ୍ଦି ପାରିନଥିଲି ବାପା। ଜାଣିଛ ବାପା, ସେଦିନ ହିଁ ମୁଁ ଚାହିଁଥିଲି ତୁମ ହାତ ଲେଖା ଅପ୍ରକାଶିତ କାହାଣୀ ସବୁ ପଢ଼ିବାକୁ, ଯାହା ତୁମେ ଏଯାଏଁ ସାଇତି ରଖିଛ ତୁମ ଶୋଇବା ଘରେ। ଯେଉଁ ମଣିଷଟି ଆଜୀବନ ଜୀବନ ଯନ୍ତ୍ରଣାକୁ ବେପରୁଆ ପ୍ରେମିକ ଭାବେ ହାତ ହଲେଇ ବିଦାୟ ଦେଇ ଆଗକୁ ବଢ଼ି ଆସିଛି, କ'ଣ ଲେଖିଥାଇ ପାରନ୍ତି ତାଙ୍କ ବୟସ ଫର୍ତ୍ତରେ? ସେସବୁ ଜାଣିବାର ଉତ୍କଣ୍ଠା ମୋତେ ଆଉ ଶୋଇ ଦେଇନଥିଲା ବାପା। ଆଉ ସେଥିପାଇଁ ଜେଜେ ନାନୀ ଶୋଇଯିବା ପରେ ତୁମ ରୁମ୍ର ବୁକ୍ ସେଲ୍ଫ ଭିତରୁ ଖୋଲିଥିଲି ତୁମ ହାତ ଲେଖା ଡାଏରୀମାନଙ୍କ ମଧ୍ୟରୁ ଗୋଟିଏ। ମସିହା 1990। ଅନେକ ଭୟ ଓ ଆଗ୍ରହ ସହକାରେ ଖୋଲିଲି ପ୍ରଥମ ପୃଷ୍ଠା। ବାহ, ସେଥିରେ କେତେ ସୁନ୍ଦର ଗୋଲାପଟିଏ ଆଙ୍କିଛ ନା ବାପା? ଜାଣିଛ, ଚିରକାଳ ମୋର ତୁମ ଅକ୍ଷର ପ୍ରତି ଭୀଷଣ ଈର୍ଷା। କେତେ ସୁନ୍ଦର ସତରେ, ଅକ୍ଷର ତ ନୁହେଁ, ସତେ ଯେପରି ଆମ ବାଡ଼ି ବାଇଗଣର ସଜ୍ଜିତ ଗୋଲ ଗୋଲ ମଞ୍ଜି ଧାଡ଼ିକି ଧାଡ଼ି ସଜେଇ ଦେଇଛ ତୁମେ ଆସନ ପାରି ଦେଇ। ବେଳେବେଳେ ତ ମୋତେ ଲାଗେ ବୋଧହୁଏ ମୋଠାରୁ ଅଧିକ ସ୍ନେହ ପ୍ରେମ ଦେଇ ତାକୁ ଗଢ଼ି ଦେଇଛ ତୁମେ। ସେଥିପାଇଁ ତ ସେ ଅକ୍ଷର ସବୁ ଏତେ ସୁନ୍ଦର ଆଉ ଶୃଙ୍ଖଳିତ। ଆଉ ମୁଁ, ତୁମର ମନେ ଅଛି ବାପା, ସେ ଚିତ୍ର ତଳେ ତୁମେ କ'ଣ ଲେଖିଥିଲ? ଗୋଟିଏ ଗୋଲାପ କେଉଁ ସରି କୁହ ତୁମେ ଫୁଲ ବନଟିଏ, ଗୋଟିଏ ଗୋଲାପ କେଉଁ ସରି କୁହ ତୁମେ ଫୁଲ ବନଟିଏ, ପ୍ରୟୋଜନ କିବା ତାରକା ଭେଟି ଜ୍ୟୋତ୍ସ୍ନା ବିଛରିତ ଯିଏ। ଆଉ ତା ତଳକୁ ଛୋଟିଆ ଅକ୍ଷରରେ ଲେଖିଥିଲ, I love you Sunayana. ବାପା, ମାମାଙ୍କର ନାଁ ତ ଅନୁରାଧା, ତେବେ ସୁନୟନା କିଏ ବାପା? ସେ କ'ଣ ତୁମ ବାନ୍ଧବୀ ନା ବନ୍ଧୁତ୍ୱ ଠାରୁ ବେଶୀ ଆଉ କିଛି ସମ୍ପର୍କ ତାଙ୍କ ସହିତ? ଏଥର କାଳ ବିଳମ୍ବ ନ କରି ମୁଁ ଭିତର ପୃଷ୍ଠାକୁ ଡେଇଁ ଯାଇଥିଲି।